ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ଓ ପୋଡ଼ାମାରି କଲେଜର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ଦିନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟା 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମକୁ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଡ଼ାମାରି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓକିଲ ଚନ୍ଦ୍ରଧ୍ୱଜ ସିଂ, ଡି କେଦାର ପାତ୍ର ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଏକ ମହତ ଦାନ, ରକ୍ତଦାନ କରି ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବା ପାଇଁ ସହଯୋଗର ହାତ ବଢ଼ାଇବାକୁ କଲେଜର ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସ୍ୱଇଚ୍ଛାରେ ରକ୍ତଦାନ ଦୁନିଆ ପାଇଁ ଏକ ଅବଦାନ। ରକ୍ତର ବିକଳ୍ପ ନାହିଁ। ରକ୍ତଦାନ କଲେ ସେହି ରକ୍ତରେ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚିଯାଇପାରେ। ରକ୍ତର ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଯୁବ ସମାଜ ଆଗେଇ ଆସି ରକ୍ତଦାନ କଲେ ସେମାନଙ୍କ ଏହି ଦାନରେ ଅନେକ ରୋଗୀ ଉପକୃତ ହେବେ। ପୋଡ଼ାମାରି କଲେଜରେ ଆୟୋଜିତ ରକ୍ତଦାନ ଶିବିରକୁ ନୂଆ ଓ ସଂଯୋଜିକା ଅଧ୍ୟାପିକା ସୁମିତ୍ରା ଦେବୀ, ଅଧ୍ୟାପିକା ରଞ୍ଜିତା ପ୍ରଧାନ, ଅଧ୍ୟାପକ ଅଶୋକ କୁମାର ଶତପଥୀଙ୍କ ସମେତ କଲେଜର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଓ ପୋଡ଼ାମାରି ପଞ୍ଚାୟତର ସମାଜସେବୀଙ୍କ ମିଳିତ ଉଦ୍ୟମରେ ଉକ୍ତ ରକ୍ତଦାନ ଶିବିର ସାଫଲ୍ୟ ହୋଇ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଏତିକି କାମ ତାକୁ କହିବ। ପୁରା ରେଡି କାମ ହାତ ଦେଇକି କଣ ଠିଆ ହେଇଛୁ? ଆକୁ କହିବୁ ହାତ ଟିକେ ଖୋଲିବନି।
ଭେଣ୍ଡିଆ ରୋଲ ବି।
ଏପଟେ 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 ସୀମା।
ସୌଭାଗ୍ୟ ଆମର ମ୍ୟାଡ଼ାମ୍ ଆସନ୍ତୁ, ଡାକୁଛନ୍ତି। ହଁ।
ସାର୍, ପରିଚୟ ସହିତ ଆଜିର ଯେଉଁ ରକ୍ତଦାନ ଶିବିର ଥିଲା, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲା, କେତେ ଜଣ, କେମିତି କେଉଁ କେଉଁ ସେମାନେ ଅଂଶଗ୍ରହଣ କରିଥିଲେ, କ'ଣ?
ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାମାରିର ଅଧ୍ୟକ୍ଷ ମୁଁ ପ୍ରଦୀପ କୁମାର ପାତ୍ର। ଓଡ଼ିଶା ସରକାରଙ୍କ ପ୍ରୟୋଜିତ ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପ୍ରୟୋଜିତ ଏବଂ ଆୟୋଜକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାମାରିର ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଏଇଥିରେ 100ରୁ ଉର୍ଦ୍ଧ୍ୱ, ପାଖାପାଖି 107ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଛନ୍ତି। ଏହି ଅବସରରେ ସମସ୍ତ ରକ୍ତଦାତାମାନଙ୍କୁ ମୁଁ ପ୍ରଥମେ ଆମ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଏଇ ଗ୍ରାମର ଯିଏକି ଆମକୁ ସବୁବେଳେ ଆମ ସହିତ ସହଯୋଗରେ ଅଛନ୍ତି, ଏଇଥିରେ ପୋଡ଼ାମାରି ଗାଁର ସରପଞ୍ଚ ସନ୍ତୋଷ ବିଷୋୟୀ, ସେ କାମରେ ଆମକୁ ବହୁତ ସହଯୋଗ କରିଛନ୍ତି। ଡେ ଫାଷ୍ଟରୁ ବା ପ୍ରଥମ ଦିନରୁ ସେ ଆମ ସହିତ ଅଛନ୍ତି।
ତା ସହିତ ଏବଂ ମୁଁ ଧନ୍ୟବାଦ ଦେବି ମୋର ଯେଉଁ ଷ୍ଟାଫ୍, ମୋର ସମସ୍ତ କର୍ମଚାରୀ, ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ, ସେମାନେ ଆମେ ଯେଉଁ କାର୍ଯ୍ୟକ୍ରମ କରିବୁ ସେମାନେ ଆମ ପଛରେ 100% ସେମାନଙ୍କର ଯୋଗଦାନ ରହିଛି। ନହେଲେ ଏହି କାର୍ଯ୍ୟକ୍ରମ କେବେ ସଫଳ ହେଇନଥାନ୍ତା। ସେଥିପାଇଁ ମୁଁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ମୋର ସମସ୍ତ କର୍ମଚାରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ। ଏବଂ ତା ସହିତ ମୋ ଅନୁଷ୍ଠାନର ଆମର ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆଜି ବହୁତ ପରିଶ୍ରମ କରିଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ସେଇଥିପାଇଁ ମଧ୍ୟ ମୁଁ ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଭଗବାନ ସମସ୍ତ ଯେଉଁ ରକ୍ତଦାତାମାନେ ଦେଇଛନ୍ତି ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କୁ ଦୀର୍ଘଜୀବୀ କରିବେ। ଏତିକି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଏମିତି ରକ୍ତଦାନ ଶିବିର ତ ପ୍ରତ୍ୟେକ ଅଞ୍ଚଳରେ ଚାଲୁଛି, ଫିର୍ ବି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପଡ଼ୁଛି।
ସାଧାରଣତଃ ଆପଣମାନେ ଦେଖନ୍ତୁ, ପ୍ରତି ବର୍ଷ ଏ ଯେଉଁ ଖରାଦିନ ଆସିଥାଏ, ଖରା ଦିନରେ ରକ୍ତର ଅଭାବ ସୃଷ୍ଟି ହୋଇଥାଏ। ବିଭିନ୍ନ ଥାଲାସେମିଆ ରୋଗୀ ଏବଂ ବିଭିନ୍ନ ପର୍ପଜରେ ରକ୍ତର ଅଭାବ ଯେଉଁ ପରିମାଣରେ ଦେଖାଦେଇଛି, ଏ ପ୍ରକାର କାର୍ଯ୍ୟକ୍ରମ ନିହାତି ଆମ ପାଇଁ ଆବଶ୍ୟକ। ଆଉ ଆମେ ଯେତେ ଦେବା ରକ୍ତଦାନ, ଯେତେ କରିବା ରକ୍ତଦାନ, ଏତେ ଗୋଟେ ପୁଣ୍ୟଦାନ, ବିଭିନ୍ନ ଲୋକଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେଇଟା ଆବଶ୍ୟକ ପଡ଼େ ଏବଂ ବିଭିନ୍ନ ଲୋକଙ୍କର ଜୀବନ ସହିତ ଜୀବନ ଉଦ୍ଧାର ହୋଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ ଉତ୍ସାହିତ କରିବି ଏହି କାର୍ଯ୍ୟକ୍ରମମାନ କରି ରକ୍ତ ଭଣ୍ଡାରକୁ ସବୁବେଳେ ଭର୍ତ୍ତି କରିକି ରଖିବା ପାଇଁ, ଯଦ୍ୱାରା ଇଏ ମାନବ ସମାଜ ପାଇଁ ସବୁବେଳେ ଭଲ ହୋଇପାରିବ।
କେତେ କ'ଣ କୁହନ୍ତୁ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ। ରକ୍ତଦାନ ମହତ ଦାନ। ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ କର୍ମଚାରୀ ବୃନ୍ଦ ତଥା ସ୍ଥାନୀୟ ସରପଞ୍ଚ ସନ୍ତୋଷ ବିଷୋୟୀ ଏବଂ ରକ୍ତଦାନ ଶିବିରର ସମସ୍ତ କର୍ମକର୍ତ୍ତାଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏହି ରକ୍ତଦାନ କାର୍ଯ୍ୟକ୍ରମ ସଫଳ ହେଇଛି, ଯେଉଁଟାକି 100 ଉପରେ ପ୍ରାୟ ସମସ୍ତେ ରକ୍ତଦାନ ଦେଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହା ଯେମିତି ମାନବ ସମାଜରେ ହିତ ସାଧନ ନିମନ୍ତେ ବିନିଯୋଗ ହେବ, ସେଥିପାଇଁ ମୁଁ ଜଗନ୍ନାଥ ନିକଟରେ।
କଲେଜରେ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କଲେଜରେ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଟାକି ମାନବ ସେବା, ରକ୍ତଦାନ ଯେଉଁଟାକି ଗୋଟେ ଜୀବନ ବଞ୍ଚାଇବା ପାଇଁ ସହାୟକ ହେଇପାରୁଛି, କିଛି ଜୀବନ ହୋଇପାରୁଛି। ତେଣୁକରି ଯେଉଁଟାକି ରକ୍ତଦାନ ମହତ ଦାନ, ତେଣୁକରି ମାନବ ସେବାରେ ଏହା ସମ୍ପୂର୍ଣ୍ଣ ସହଯୋଗ ହେଉଥିବାରୁ ସେଥିପାଇଁ ଏହି ଆୟୋଜନର କାର୍ଯ୍ୟକ୍ରମ କରାଯାଇଛି। ଜୟ ଜଗନ୍ନାଥ।
ମୋର ନାମ ଦିବ୍ୟ ଭାରତୀ ଦୋରା। ଆମ ବିଦ୍ୟାଳୟ ହେଉଛି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୋଡାମାରି, ଗଞ୍ଜାମ। ଏଠାରେ ଯେଉଁ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଠାରେ ବହୁତ 100ରୁ ଉର୍ଦ୍ଧ୍ୱ ଜଣ ରକ୍ତଦାନ କରିସାରିଛନ୍ତି। ଏହା ଦ୍ୱାରା ବହୁତ ଉନ୍ନତି ହୋଇପାରିବ ବୋଲି ମୋର ଆଶା ଅଛି। ଏହା କରିବା ଦ୍ୱାରା କ'ଣ ନା ମାନେ ଯେଉଁ ଆଜିକାଲି ଯେଉଁ ଦୁର୍ଘଟଣା ହେଉଛି, ସେଥିପାଇଁ ଅନେକ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇପାରୁଛି। ଏହାଦ୍ୱାରା ଅନେକ ଜଣଙ୍କ ପାଖକୁ ରକ୍ତ ମଧ୍ୟ ପହଞ୍ଚି ପାରିବ। ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଯେତେ ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି।
ଆଜିର ଦୁନିଆରେ ରକ୍ତର ଅଭାବ ପଡ଼ୁଛି, ଯାହାଦ୍ୱାରା କି ଆପଣଙ୍କ କଲେଜରେ ଏଇ ଗୋଟେ ପ୍ରୋଗ୍ରାମ୍ ହେଇପାରିଛି, ରକ୍ତଦାନ ଶିବିର। ଏହାଦ୍ୱାରା ସମାଜକୁ କ'ଣ ବାର୍ତ୍ତା? ପରିଚୟ।
ନମସ୍କାର, ମୋ ନାଁ ନାରାୟଣ ମିଶ୍ର, ଆମ ଗାଁ ସଣମେରି। ମୁଁ ପୋଡ଼ାମାରି କଲେଜର ଛାତ୍ର। ପୋଡ଼ାମାରି କଲେଜ। ମୁଁ କହିବାକୁ ଚାହୁଁଛି ଯେ ଆମ କଲେଜରେ ରକ୍ତଦାନ ଶିବିର ହେଇକି ମୋତେ ବହୁତ ଖୁସି ଲାଗୁଛି। ଏଇ ରକ୍ତଦାନ ଶିବିର ଯୋଗୁଁ ଯେଉଁ ଆକ୍ସିଡେଣ୍ଟରେ ଲୋକମାନଙ୍କର ଯେଉଁ ରକ୍ତହୀନତା ଯୋଗୁଁ ଏମିତି ଗୋଟେ ମୃତ୍ୟୁ ଘଟୁଛି, ସେଥିପାଇଁ ଆମେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।